ଦଶମ ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଜାପୋରିଜିଆ ଆଣବିକ କେନ୍ଦ୍ର ଦଖଲ ପରେ ସବୁ ବଡ଼ ବଡ଼ ସହରକୁ ଅକ୍ତିଆର କରିବାକୁ ରୁଷିଆର ଯୋଜନା। ସେପଟେ ତୃତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ସଜବାଜ ୟୁକ୍ରେନ୍। ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ହୋଇପାରେ ଦ୍ୱିପାକ୍ଷିକ ଶାନ୍ତି କଥାବାର୍ତ୍ତା। ରୁଷିଆ ୟୁକ୍ରେନ୍ ଘମାଘୋଟ ଲଢ଼େଇ ଭିତରେ ଜେଲେନ୍ସ୍କିଙ୍କୁ ନେଇ ମସ୍କୋର ବଡ଼ ବୟାନ। ରାଷ୍ଟ୍ରପତି ୟୁକ୍ରେନ୍ ଛାଡ଼ି ପୋଲାଣ୍ଡ ପଳାଇଯାଇଥିବା ରୁଷ ଗଣମାଧ୍ୟମରେ ପ୍ରକାଶ। ଦେଶ ଛାଡ଼ି ଚାଲିଯିବା ଚର୍ଚ୍ଚାକୁ ଖଣ୍ଡନ କରି ଅମୂଳକ କହିଲା କିଭ୍। ରାଜଧାନୀରେ ହିଁ ରାଷ୍ଟ୍ରପତି ଜେଲେନ୍ସ୍କି ଥିବା ସ୍ପଷ୍ଟୀକରଣ। ୱାର ଜୋନ୍ରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ କୂଟନୈତିକ ଚାପ ପକାଉଛି ଭାରତ। ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ରୁଷିଆ ନିକଟରେ ଦାବି। କିଭ୍, ଖାର୍କିଭ୍ ପରେ ୟୁକ୍ରେନ୍ର ଉତ୍ତର ପଶ୍ଚିମ ଦିଗରେ ରୁଷ ସେନାର ଆକ୍ରମଣ। ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଏବେ ବି 3000ରୁ ଉର୍ଦ୍ଧ୍ୱ ଭାରତୀୟ ରହିଥିବାର ଆଶଙ୍କା। ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ରୁଷିଆ ମାଟିରେ ମଧ୍ୟ ପ୍ରତିବାଦର ସ୍ୱର। ୟୁକ୍ରେନ୍ ଉପରେ ତୁରନ୍ତ ଆକ୍ରମଣ ବନ୍ଦ ପାଇଁ ରୁଷିଆର ଏକ ଟିଭି ଚ୍ୟାନେଲର ସମସ୍ତ କର୍ମଚାରୀ ସାମୂହିକ ଇସ୍ତଫା ଦେଲେ। କାର୍ଯ୍ୟକ୍ରମ ପ୍ରସାରଣ ଚାଲୁଥିବା ବେଳେ ଲାଇଭ୍ ଇସ୍ତଫା ଦେଲେ ସମସ୍ତେ। ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଜାରି ରହିଛି ଅପରେସନ ଗଙ୍ଗା। ବାୟୁସେନାର C-17 globe master ବିମାନରେ ରୋମାନିଆରୁ ଭାରତ ଫେରିଲେ 210 ଭାରତୀୟ। ସେପଟେ ଓଡ଼ିଶା ଫେରିଲେ ଆଉ 18 ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପରିବାର ଲୋକେ ଆଶ୍ୱସ୍ତ। ପୌର ଲଢ଼େଇ ପାଇଁ ଚାଲିଛି ନାମାଙ୍କନ। କିଏ ହେବେ ବିଜେପି ଓ ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ, ବଢୁଛି ସସ୍ପେନ୍ସ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଇଲା କଂଗ୍ରେସ। ତିନି ଦଳଙ୍କ ଦମ୍ଭୋକ୍ତି, ଏଥର ଆମେ ଉଡ଼ାଇବୁ ବିଏମ୍ସିରେ ବିଜୟ ବାନା। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ନେଇ ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ। ମଣିପୁର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଆଜି 22ଟି ନିର୍ବାଚନ ମଣ୍ଡଳୀରେ ହେଉଛି ଭୋଟ। ମଇଦାନରେ 92 ପ୍ରାର୍ଥୀ ମତାଧିକାର ସାବ୍ୟସ୍ତ କରିବେ 8 ଲକ୍ଷରୁ ଅଧିକ ଭୋଟର। ଫେବୃଆରୀ 28ରେ ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ। ଏବଂ ଫ୍ୟାସନ ଶୋରେ ସମ୍ବଲପୁରୀ ଡିଜାଇନର ଜଲବା। ପାରମ୍ପରିକ ଶାଢ଼ୀଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଛୁଙ୍କ ସାଙ୍ଗକୁ ମଡର୍ଣ୍ଣ ଫ୍ୟୁଜନ। ବରଗଡ଼ ସ୍ୱୟଂସିଦ୍ଧା ଭବନରେ ଫ୍ୟାସନ ଶୋ ଦେଖିଲେ ସହରବାସୀ। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ତଥା ସ୍ଥାନୀୟ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ।